ପୁଣି ବାତ୍ୟା ଭୟ। ବାତ୍ୟା ଛନକା। ଆରବ ସାଗରରେ ତାଉତର ତାଉ ପରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 22ରେ ଉତ୍ତର ଆଣ୍ଡାମାନ ସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଘନୀଭୂତ ହୋଇ 72 ଘଣ୍ଟା ପରେ ବାତ୍ୟାର ରୂପ ନେବ ବୋଲି ଆକଳନ କରାଯାଉଛି। ଆସନ୍ତା 23, 24 ତାରିଖ ଭିତରେ ସୁଦ୍ଧା ବାତ୍ୟାର ରୂପ ନେବ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ୟସ୍। ତେବେ 25 ତାରିଖ ରାତିରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ବର୍ଷାର ତୀବ୍ରତା ବୃଦ୍ଧି ପାଇବ। 23 ତାରିଖରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ବାତ୍ୟା 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେବେ କେଉଁଠି ଉପକୂଳ ଛୁଇଁବା କହିବା ସମ୍ଭବପର ନୁହେଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଏନେଇ ସଠିକ୍ ଆକଳନ କରାଯାଇପାରିବ।
24 ତାରିଖ ଆଡ଼କୁ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଯାଇପାରେ। 24 ତାରିଖ ରାତିରେ ହେଉ ବା 25 ତାରିଖକୁ ସେଇଟା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ଏଇଟା ଆମର ଯେଉଁ 20, 21 ତାରିଖରେ ମନସୁନ୍ କରେଣ୍ଟ ରହିବ ଆଣ୍ଡାମାନ ପାଖରେ, କାରଣ ମନସୁନ୍ ସମୟରେ ସାଧାରଣତଃ ଡିପ୍ରେସନ୍ ତକ ଆସେ, ଡିପ୍ ଡିପ୍ରେସନ୍। କାରଣ ମନସୁନ୍ କରେଣ୍ଟ ରହିଲେ ସାଧାରଣତଃ ଯେଉଁ ସିଷ୍ଟମ୍ ଗୁଡ଼ା ଫର୍ମ ସେ ଏତେ ଅଧିକ ଘନୀଭୂତ ହୁଏ ନା, ସେ ମ୍ୟାକ୍ସିମମ୍ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଯାଏ। ଏଇ ସିଷ୍ଟମଟା ଟିକେ କୂଳ ପାଖରୁ ଦୂରରେ ରହୁଛି, ତାମାନେ କେନ୍ଦ୍ରୀୟ ବଙ୍ଗୋପସାଗର ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ରହୁଛି, ଯାହାଫଳରେ ଏହାର କିଛି ଡିଷ୍ଟାନ୍ସ ଫଳରେ ସମୁଦ୍ରରେ କିଛି ସମୟ ରହିବା ଫଳରେ ସେ ତାର ଘନୀଭୂତ ହେବାର ସମ୍ଭାବନା ରହୁଛି। ସାଇକ୍ଲୋନିକ୍ ଷ୍ଟର୍ମ ଯିବ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯିବାର ସମ୍ଭାବନା ଅଧିକ ରହୁଛି।